ଜୟ ମା ଶାରଳା। ମାଙ୍କ ପାଦପଦ୍ମରେ ମୁଣ୍ଡିଆ ମାରି ସମସ୍ତ ଜଗତସିଂହପୁରବାସୀ ତାଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଏଠି ଶହ ଶହ ସଂଖ୍ୟାରେ ମୋର ଭାଇମାନେ, ଭଉଣୀମାନେ, ଶୁଭେଚ୍ଛୁ ସମସ୍ତେ ଆସି ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ଦେଇଛନ୍ତି ମୋତେ, ଯେଉଁ ଆଶୀର୍ବାଦ କରିଛନ୍ତି ଜଗତସିଂହପୁର ଜନସାଧାରଣଙ୍କ ସେବା କରିବା ପାଇଁ ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କର ସେବା କରିବା ପାଇଁ, ମୁଁ ନିଜକୁ ମାଆଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ ଆଗାମୀ ଦିନରେ ମୋର ସେବାକୁ ଆହୁରି ତ୍ୱରାନ୍ୱିତ କରିବି। ଯେଉଁ ବିକାଶ ଆରମ୍ଭ ହେଇଛି ଜଗତସିଂହପୁରରେ ଏବଂ ସାରା ଓଡ଼ିଶାରେ, ସେ ବିକାଶର ଚିତ୍ରକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇବି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଦୀର୍ଘ 40-45 ବର୍ଷ ହେଲା ମୁଁ ନିଜକୁ ଉତ୍ସର୍ଗ କରିଛି। ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଜଗତସିଂହପୁରବାସୀଙ୍କ ସେବା କରିବା ପାଇଁ ମୋତେ ସାହସ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି କେବଳ କାମନା।